Hi friends, welcome back to my channel. ମୁଁ ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଗୋଟେ ସ୍ପ୍ଲିଟ୍ ଏସି କାନ୍ଥରେ ଫିଟିଂ ହେଉଛି। ତ ମୁଁ ଗୋଟେ ଏସି ଅର୍ଡ଼ର କରିଥିଲି ହାୟର କମ୍ପାନୀର। ସେ ଏସିଟା ବର୍ତ୍ତମାନ ଆମର ଘରେ ବେଡ଼ରୁମ୍ରେ ଫିଟ୍ ହେଉଛି। ତ କେମିତି କ'ଣ ଫିଟ୍ ହେଉଛି, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଆପଣମାନେ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଫ୍ରେଣ୍ଡସ୍, ମୁଁ ଅର୍ଡ଼ର କରିଛି ହାୟର କମ୍ପାନୀର ଏହି ଏସି, ଯେଉଁଟାକି 1.5 ton 5 star triple inverter split AC। ଏହିସବୁ ରହୁଛି ତା'ର ଫିଚର୍ସ, ଯେଉଁଟାକି 60 ଡିଗ୍ରୀ ସେଲସିୟସରେ ମଧ୍ୟ ଥଣ୍ଡା କରିପାରିବ। ତ ଏସିଟି ବହୁତ ବଢ଼ିଆ, ତା'ର ରିଭ୍ୟୁ ବି ବହୁତ ଭଲ ଅଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ହାୟର କମ୍ପାନୀର ଏସି। ଏଇଟା ହେଉଛି ଇନଡୋର୍ ୟୁନିଟ୍ ଲେଖା ଅଛି। ଆଉ ଏଠି ଦେଖନ୍ତୁ, ଏକ୍ସଟ୍ରା ଏନର୍ଜି ସେଭିଂ ଲେଖା ଅଛି। ଯେହେତୁ ଏଇଟା 5 ଷ୍ଟାର ରେଟିଂ, ତା'ର ଇଲେକ୍ଟ୍ରିକ୍ ବିଲ୍ କମ୍ ଉଠିବ। ଦେଖନ୍ତୁ, ମୁଁ ଯେମିତି କହିଥିଲି, room air conditioner indoor unit ଲେଖା ଅଛି। ଏଇଟା ହେଉଛି ତା'ର ବାରକୋଡ଼। ଏଇଟା ହେଉଛି 2023ର ଲାଟେଷ୍ଟ ମଡ଼େଲ୍। ତ ଏଇଟା ଗୋଟେ ମାନେ ବହୁତ ଭଲ ଏସି। ତ ସେଥିପାଇଁ ମୁଁ ଏଇ ହାୟର କମ୍ପାନୀର ଏସିକୁ ଚୁଜ୍ କରିଥିଲି। ଦେଖନ୍ତୁ, ଏଠି ପ୍ରାଇସ୍ ଲେଖା ଅଛି 71,490, but offer ପ୍ରାଇସ୍ରେ ଏଇଟା ଥିଲା 45,000, ବଟ୍ ମୁଁ ଆକୁ କିଣିଛି 43,000ରେ। ଦେଖନ୍ତୁ, ଏଇଟା ହେଉଛି ଆଉଟଡୋର୍ ୟୁନିଟ୍ ବା exhaust fan, room air conditioner outdoor unit ଲେଖା ଅଛି। ଦେଖନ୍ତୁ, ବର୍ତ୍ତମାନ ଏସିକୁ ପ୍ୟାକେଟରୁ ଖୋଲାଯାଇଛି। ଖୋଲିକି ମାନେ ୱାଲ୍ରେ ଲଗାଇବା ପୂର୍ବରୁ ଯାହା ସବୁ ରିକ୍ୱାରମେଣ୍ଟ ଅଛି, ସେସବୁକୁ ଚେକ୍ କରିକି ଫିଟ୍ କରାଯାଉଛି। ଆଉ ଏଇଟା ହେଉଛି ଏସିର ଆଉଟଡୋର୍ ୟୁନିଟ୍ ବା ଏକ୍ଜଷ୍ଟ ଫ୍ୟାନ୍, ଯେଉଁଟାକି ମୁଁ ବାଲକୁନିରେ ଥୋଇଦେବି। ଆଉ ଏଇଟା ହେଉଛି କପର ୱାୟାର, ଯେଉଁଟାକି କମ୍ପ୍ରେସରରେ କନେକ୍ଟ ହେବ। ଦେଖନ୍ତୁ, ଏଇଟା ହେଉଛି ଆମ ବାଲକୁନି। ବାଲକୁନିରେ ମୁଁ ଏଠି କପଡ଼ା ଲଗେଇ ଦେଇଛି। ଯେହେତୁ ଏଇଟା ସ୍ଲାଇଡ଼ିଂ ୱିଣ୍ଡୋଟା ଅଛି, ତ କପଡ଼ା ଲଗେଇ ଦେଇଛି, ଯେମିତି ଡଷ୍ଟ କିମ୍ବା ଧୂଳି, ସିମେଣ୍ଟ କିଛି ନ ପଡ଼ିବ। ତ ଏଇଟା ବର୍ତ୍ତମାନ ଏସି। ଆଉ ଏଇଟା ତା ପାଖରେ ଅଛି ଆମର ଷ୍ଟାବିଲାଇଜର, ଅଟୋମେଟିକ୍ ଷ୍ଟାବିଲାଇଜର, ଯେଉଁଟାକି ଇନଭର୍ଟର ଏସିରେ କନେକ୍ଟ ହେବ ଆଉ ଏଇ ୱାଲ୍ରେ ଏସିଟା ଲାଗିବ। ତ ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ପ୍ରଥମେ ଏସିର ଯାହା ସବୁ ରିକ୍ୱାରମେଣ୍ଟ ଅଛି, ତାକୁ କନେକ୍ଟ କଲା ପରେ ତାକୁ କାନ୍ଥରେ ବା ୱାଲ୍ରେ ମେଜରମେଣ୍ଟ କରିକି, ତା'ର ଲେବୁଲ୍ ଚେକ୍ କରିକି ଏସିଟି ଫିଟ୍ କରାଯିବ। ତ ଦେଖନ୍ତୁ ଆଗକୁ। ବର୍ତ୍ତମାନ ୱାଲ୍ରେ ଗୋଟେ ହୋଲ୍ କରାଯିବ। ସେଥିପାଇଁ ସେ ଯେଉଁ ସର୍ଭିସିଂରୁ, ଯେଉଁ ହାୟର କମ୍ପାନୀ ସର୍ଭିସିଂରୁ ଯେଉଁ ଆସିଛନ୍ତି ମେକାନିକ୍, ସେ ମେଜରମେଣ୍ଟ କରିକି ହୋଲ୍ କରିବେ। ହୋଲ୍ କଲା ପରେ ସେ କପର ୱାୟାର ଯେଉଁ ଅଛି ଏସିର, ଭିତର ପଟୁ ବାହାରକୁ ଆସିବ, ଯାହାକି ଏକ୍ଜଷ୍ଟ ଫ୍ୟାନ୍ରେ କନେକ୍ଟ ହେବ। ତ ସେଥିପାଇଁ ମେଜରମେଣ୍ଟ କରାଯାଉଛି, ତାପରେ ହୋଲ୍ କରାଯିବ।
ଆଉ ସେଟା କାଟିଦେଲୁ।
ପ୍ଲଗ୍ ଅଛି, ପ୍ଲଗ୍ ଅଛି। ହଁ, ଅଛି ଅଛି। କହିଛି। ରହିଯାଇଛି କ'ଣ କି? ବର୍ତ୍ତମାନ ୱାଲ୍କୁ ଡ୍ରିଲ୍ କରିକି ହୋଲ୍ କରାଯିବ। ବର୍ତ୍ତମାନ ଦେଖନ୍ତୁ, ହୋଲ୍ ହେଇସାରିଛି। ବର୍ତ୍ତମାନ ଏସିର ମେଜରମେଣ୍ଟ ନେଇକି ଛୋଟ ଛୋଟ ଡ୍ରିଲ୍ ସବୁ କରାଯାଉଛି, ଯାହାଦ୍ୱାରା ଏସିଟି ଲାଗିବ। ପ୍ରଥମେ ଏସିର ପ୍ୟାନେଲ୍ ଲାଗିବ। ଏସିର ପ୍ୟାନେଲ୍ ଲାଗିଲା ପରେ ଏସିଟିକୁ କନେକ୍ଟ କରାଯିବ। ତ ଦେଖନ୍ତୁ କେମିତି କନେକ୍ଟ ହେଉଛି। ମୁଁ ଭିଡ଼ିଓ ବନାଉଛି, ୟୁଟ୍ୟୁବ୍ ଛାଡ଼ିବି। ବର୍ତ୍ତମାନ ଡ୍ରିଲିଂ କାମ ସରିଯାଇଛି, ମାନେ ଯେତିକି ୱାଲ୍ରେ ଯେତେ ସବୁ ହୋଲ୍ ଦରକାର ହେଇସାରିଛି।
ବର୍ତ୍ତମାନ ଏସିକୁ ଫିଟ୍ କରାଯିବ। ତ ଏସି ଫିଟ୍ କଲା ପୂର୍ବରୁ ପ୍ରଥମେ ଏସିର ପ୍ୟାନେଲକୁ ତାକୁ କାନ୍ଥରେ ମେଜରମେଣ୍ଟ କରିକି ଲଗାଯିବ। ତାପରେ ଯାଇକି ଏସିଟା ଫିଟ୍ ହେବ। ତ ଦେଖନ୍ତୁ, ଏଇଟା ହେଉଛି ଏସିର ପ୍ୟାନେଲ। ଦେଖନ୍ତୁ କେଉଁଭଳିଆ ଲଗାଯାଉଛି। ବର୍ତ୍ତମାନ ଏସିକୁ ୱାଲ୍ରେ ଲଗାଯିବ ବା କାନ୍ଥରେ ଫିଟ୍ କରାଯିବ। ଏଇଟା ହେଉଛି ସେଇ ଷ୍ଟାବିଲାଇଜର, ଯେଉଁଟାକି ମୁଁ ଏଇ ହାୟର ଏସି ସହିତ ଭି ଗାର୍ଡ଼ର ଗୋଟେ ଷ୍ଟାବିଲାଇଜର ମଗେଇଛି, ଯେଉଁଟାକି ଅଟୋମେଟିକ୍ ଆଉ ଏହାର ୱାରେଣ୍ଟି ଭଲ ରହିଛି। ଭି ଗାର୍ଡ଼ କମ୍ପାନୀ ବି ବହୁତ ଭଲ କମ୍ପାନୀ। ତ ମୁଁ ଭି ଗାର୍ଡ଼ର ଏ ପୋର୍ଟେବଲ୍ ଷ୍ଟାବିଲାଇଜରକୁ ମଗେଇଛି ବା କିଣିଛି। ତ ଦେଖନ୍ତୁ, ଏଇଟା ବି ୱାଲ୍ରେ ଫିଟ୍ ହେବ। ତ ଏଥିପାଇଁ ବି କାନ୍ଥର ମେଜରମେଣ୍ଟ ନେଇକି ଏଟାକୁ ଫିଟ୍ କରାଯିବ। ତ ଦେଖନ୍ତୁ ଆଗକୁ। ଯେମିତିକି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏସି ଲଗାଇବା ପାଇଁ ଯାହା ବି ରିକ୍ୱାରମେଣ୍ଟ ସବୁ ସରିଛି। ବର୍ତ୍ତମାନ ଏସିକୁ ଲଗାଯିବ ଆଉ ଫିଟ୍ କରାଯିବ। ଦେଖନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ଏସିଟି ୱାଲ୍ ବା କାନ୍ଥରେ ଲାଗି ସାରିଲାଣି ବା ଫିଟ୍ ହେଇସାରିଲାଣି। ଦେଖନ୍ତୁ କେଉଁ ଭଳିଆ ସବୁ ଫିଟ୍ କରାଯାଉଛି। ତାପରେ ଏଇଟା ଫିଟ୍ ହେଲା ପରେ ଏକ୍ଜଷ୍ଟ ଫ୍ୟାନ୍କୁ ମାନେ ବାଲକୁନି ପଟେ ଯେଉଁ ଆଉଟଡୋର୍ ପଟେ ଅଛି, ତାକୁ କନେକ୍ଟ କରାଯିବ ବା ଆଉଟଡୋର୍ ୟୁନିଟ୍କୁ ଇନଡୋର୍ ୟୁନିଟ୍ ସହିତ କନେକ୍ଟ କରାଯିବ। ତ ଦେଖନ୍ତୁ। ବର୍ତ୍ତମାନ ମୁଁ ଯେଉଁ ଷ୍ଟାବିଲାଇଜର ଆଣିଛି ଭି ଗାର୍ଡ଼ର, ସେଇଟାକୁ ଲଗାଇବା ପାଇଁ ମେଜରମେଣ୍ଟ ଆଉ ଲେବୁଲ୍ ଚେକ୍ କରାଯାଉଛି। ତାପରେ ଷ୍ଟାବିଲାଇଜର ବି ଲାଗିଯିବ। ତ ଦେଖନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ଆଉଟଡୋର୍ ୟୁନିଟ୍ କନେକ୍ଟ କରିବା ପାଇଁ ଯେଉଁ କପରର ୱାୟାର ଅଛି ବା ପାଇପ୍ ଅଛି, ତାକୁ ଫିଟ୍ କରାଯିବ କମ୍ପ୍ରେସର ସହିତ। ତ ବର୍ତ୍ତମାନ ଦେଖନ୍ତୁ କେମିତି ଫିଟ୍ କରାଯାଉଛି। ବର୍ତ୍ତମାନ ଷ୍ଟାବିଲାଇଜରକୁ କନେକ୍ଟ କରାଯାଉଛି। ଆଉ ଏପଟେ କମ୍ପ୍ରେସରକୁ କପର ୱାୟାରକୁ କନେକ୍ଟ କରାଯାଉଛି। ବର୍ତ୍ତମାନ କମ୍ପ୍ରେସର ସହିତ କନେକ୍ଟ ହେଇଗଲାଣି। ଆଉ ଭ୍ୟାକ୍ୟୁମ୍ କ୍ଲିନର ଲଗେଇକି ତାକୁ ଚେକ୍ କରାହେଉଛି, ଠିକ୍ଠାକ୍ କାମ କରୁଛି କି ନାହିଁ। ଦେଖନ୍ତୁ, ଭ୍ୟାକ୍ୟୁମ୍ କ୍ଲିନର ଲାଗିଛି। ତ ଦେଖନ୍ତୁ କେଉଁଭଳିଆ ଭାବରେ ପାଇପ୍ଟା କନେକ୍ଟ ହେଇଛି। ତ ମୁଁ ୟାକୁ ଡାଇରେକ୍ଟ ବାଲକୋନି ଉପରେ ଥୋଇ ଦେଇଛି, ଯେହେତୁ ପାଇପ୍ ବଙ୍କା ହେଲେ କି ବା ମାନେ ଟିକେ ଏପଟ ସେପଟ ହେଲେ ଅସୁବିଧା ହେବ, ତ ବାଲକୋନି ଉପରେ ଥୋଇ ଦେଇଛି। ଇନ୍ କେସ୍ ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ମୁଁ ତାକୁ ଏକ୍ଜଷ୍ଟ ଯେଉଁ ଫ୍ୟାନ୍ ଲାଗିଛି, ସେଇଟାକୁ ମୁଁ ୱାଲ୍ରେ କନେକ୍ଟ କରିଦେବି, ୱାଲ୍ ମାଉଣ୍ଟ କରିକି କାନ୍ଥରେ କନେକ୍ଟ କରିଦେବି। ଆଉ ଏଇ ଯେଉଁ ପାଇପ୍ଟା ରହିଲା, ଏପଟେ ପାଣିଟା ବାହାରିବ। ଓହୋ, ଏ ଯେଉଁ ପାଣି ପାଇପ୍ଟାକୁ ଇଆଡ଼କୁ କରିଦେଲେ ହୁଅନ୍ତା। ହଁ, ଏମିତିଆ ଏଇଟା ତ ଚେକ୍ କରିବା ପାଇଁ। ଆଉ ଗୋଟେ ରବର ଭଳିଆ ଗୋଟେ ଆସୁଥିଲା, ଲଗେଇଦେଲେ ହୋଲଟା ବନ୍ଦ ହେଇଯିବ ବୋଲି।
ସେଇଟା ସବୁ ଏଠି ଆଭେଲେବୁଲ୍ ନାହିଁ। ଏଠି କମ୍ପାନୀ ଦଉନି। ଏଟା ସବୁ ଏଠି କିଛି ନାହିଁ। ରବରଟା ଫୋମ୍ଟା ତ।
ହଁ।
ହଁ, ଦଉଛି ସେଇଟା ଏଠି ନାହିଁ ଆଉ।
ସେ ଲଗେଇଦେଲେ ହୋଲଟା ବନ୍ଦ ହେଇଯିବ। ଏବେ ଆମେ ହୋଲଟା କେମିତି କ'ଣ କରିବୁ?
ସିଲିକନ୍ ପେଷ୍ଟଟା ତ ସାର୍।
ହଁ।
ସିଲିକନ୍ଟା।
ଗମ୍ ଭଳିଆ।
ଗମରେ ସୋଲ ଦେଇଦେବା ଏଠି ଆଉ।
ବର୍ତ୍ତମାନ ଫିଟିଂ କାମ ସରି ଆସିଲାଣି। ତ ବର୍ତ୍ତମାନ ଫିଟିଂ ସରିଲା ପରେ ଏସିକୁ ଅନ୍ କରିକି ଟେଷ୍ଟ କରାଯିବ, ଥଣ୍ଡା ଠିକ୍ଠାକ୍ ହେଉଛି କି ନାହିଁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ। ହଁ, ଏଇଟା କହୁଥିଲି, ଏଇଟା ଚେକ୍ କରିବା ପାଇଁ ଦେଖାଉଥିଲା। ଏଇଟା କ'ଣ କହୁଛି, କମ୍ପ୍ରେସର ନା କ'ଣ?
ଏଟା ପ୍ରେସର।
ହଁ, ପ୍ରେସର ଭ୍ୟାକ୍ୟୁମ୍। ହଁ। ଭ୍ୟାକ୍ୟୁମ୍ ଚେକ୍ କରିଦେଲ କି? ଭ୍ୟାକ୍ୟୁମ୍ ଚେକ୍ ହେଇଯାଇଛି।
ହଁ।
ବର୍ତ୍ତମାନ ଷ୍ଟାବିଲାଇଜର ବି କନେକ୍ଟ ହେଇସାରିଲାଣି। ଆଉ ଏସି ପାଇଁ ମୁଁ ଆଗରୁ ଇଲେକ୍ଟ୍ରିକ୍ ପଏଣ୍ଟ ଦେଇ ଦେଇଥିଲି ଘର କାମ ହେଲା ବେଳେ। ତ ବର୍ତ୍ତମାନ ଷ୍ଟାବିଲାଇଜର କନେକ୍ଟ କରିକି ଏସିକୁ ଅନ୍ କରାଯିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଏଇ ହେଉଛି ଏସିର ରିମୋଟ୍ ଆଉ ବ୍ୟାଟେରୀ। ବର୍ତ୍ତମାନ ରିମୋଟ୍ରେ ବ୍ୟାଟେରୀ ପକାଇକି ଏସିକୁ ଅନ୍ କରାଯିବ। ବର୍ତ୍ତମାନ ଏସିକୁ ଅନ୍ କରା ହେଇସାରିଲାଣି। ଦେଖନ୍ତୁ, ଟେମ୍ପରେଚର ବର୍ତ୍ତମାନ ଦେଖାଉଛି ଏସିରେ 17 ଟେମ୍ପରେଚର ସିଲେକ୍ଟ କରାଯାଇଛି। ଆଉ କିଛି ସେଟଅପ୍ ନାହିଁ, ଡାଇରେକ୍ଟ ହେଇଗଲା। ଏ ହେଉଛି ଏସିର ରିମୋଟ୍। ବର୍ତ୍ତମାନ ଟେମ୍ପରେଚର 20 ସିଲେକ୍ଟ କରିଛି। ଏଇ ରିମୋଟ୍ର ଦେଖନ୍ତୁ, ମୁଁ ଟିକେ ଏକ୍ସପେରିମେଣ୍ଟ ଚଲେଇଛି ବର୍ତ୍ତମାନ, କେମିତି କ'ଣ କାମ କରୁଛି ଏସି। ତ ସବୁ ସୁଇଚ୍ର ଡିଟେଲ୍ ସବୁ ବୁଝୁଛି। ଯେମିତିକି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏସି କନେକ୍ଟ ହେଇସାରିଲାଣି। ଟେମ୍ପରେଚର ବି ମୁଁ ସିଲେକ୍ଟ କରିଛି 20। ବର୍ତ୍ତମାନ ପୁରା ରୁମ୍କୁ ଏସିଟି ଚିଲ୍ କରିସାରିଲାଣି, ମାନେ ପୁରା ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ, ଏସିରେ ବି ଦେଖାଉଛି ଟେମ୍ପରେଚର 20। ଆଉ ଏଇଟା ଯେମିତି ମୁଁ କହିଥିଲି, 5 ଷ୍ଟାର ରେଟିଂ। ତ thanks for watching. ଆଉ ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।